ଜାହ୍ନବୀ, ଯାହା ଶୁଣିଲି ତାପରେ ଆଉ କ'ଣ କହିବ ତମେ? ମୁଁ ତମ ପାଇଁ ମୋ ନିଜ ଲୋକଙ୍କୁ ଛାଡ଼ିଦେଲି, ନିଜ ମାଙ୍କ ଠାରୁ ଦୂରେଇ ଗଲି। ଖାଲି ସେତିକି ନୁହଁ, ମୁଁ କାଳନେମିକୁ ବି ମାରିଦେଲି। ଜାହ୍ନବୀ, ଆଉ ତମେ କ'ଣ କଲ ତା ବଦଳରେ? ମତେ ବାଜିରେ ଲଗେଇଦେଲ, ମୋ ସହ ଛଳନା କଲ, କାହିଁକି?
ସେମିତି କୁହନି। ତମେ ଯାହା ଭାବୁଛ ସେମିତି ଜମା ବି ନୁହଁ। ଯେତେବେଳେ ମୁଁ ତମକୁ ତମ ମାଙ୍କ ବିଷୟରେ ପଚାରିଲି, ସେବେ ତମେ ମତେ ଜଙ୍ଗଲକୁ ନେଇଗଲ। ହେଲେ ତମେ ଯାହା ସବୁ କହିଲ, ସେ ଘର, ସେ ସ୍ତ୍ରୀ ଲୋକ, ସବୁ କିଛି ମିଛ ଥିଲା, ଧୋକା ଥିଲା। ତାପରେ ମୋ ମୁଣ୍ଡ ଆଉ କାମ କଲାନି, କିଛି ବି ବୁଝିପାରିଲିନି ମୁଁ। ଆଉ ସେତିକିବେଳେ ସପ୍ତରୂପା ମୋ ଆଗରେ ସର୍ତ୍ତ ରଖିଲା ଆଉ ରାଗରେ ମୁଁ ରାଜି ହେଇଗଲି। ନହେଲେ ତମେ ଚିନ୍ତା କର ଆକାଶ, ମୁଁ ତମକୁ ଆଉ ତମ ଭଲ ପାଇବାକୁ ବାଣ୍ଟି ପାରିବିନି, ତାହେଲେ ତମକୁ ଆଉ କାହା ହାତକୁ? ତମକୁ କଣ ସତରେ ଲାଗୁଛି ଯେ ମୁଁ ଏମିତି କରିପାରିବି? ତମେ ଜାଣିଛ ନା ତମ ଜାହ୍ନବୀ ତମକୁ କେତେ ଭଲ ପାଏ। ମୁଁ ଜାଣି ଶୁଣି କିଛି ବି କରିନି। ମୁଁ ରାଗି ଯାଇଥିଲି, ମୁଁ ଜମା ହୋସରେ ନଥିଲି। ପ୍ଲିଜ ମତେ କ୍ଷମା କରିଦିଅ, please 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 ମତେ କ୍ଷମା କରିଦିଅ ଆକାଶ। ମୁଁ ଏସବୁ ଜାଣି ଶୁଣି କିଛି ବି କରିନି।
କିଛି ଭୁଲି ଯାଉଛ ତମେ ଜାହ୍ନବୀ। କଥା ଦେଇଥିଲ ତମେ ମତେ।
ସପ୍ତରୂପା ଦେଖ, ମୁଁ ଯାହା କହିଥିଲି ସେତେବେଳେ ମୁଁ ରାଗିକି କହିଦେଇଥିଲି। ମୁଁ ଆକାଶ ଉପରେ ରାଗିଥିଲି। ତମେ ମୋ ଆଗରେ ସର୍ତ୍ତ ରଖିଲ, ମୁଁ ରାଜି ହେଇଗଲି। ହେଲେ ମୁଁ ଆକାଶକୁ ଛାଡ଼ି ପାରିବିନି। ମୁଁ ତାକୁ ବହୁତ ଭଲ ପାଏ ଆଉ ସେ ବି ମତେ ବହୁତ ଭଲ ପାଆନ୍ତି। ଆମେ ପରସ୍ପରକୁ ଛାଡ଼ି ରହିପାରିବାନି। ପ୍ଲିଜ ବୁଝିବାକୁ ଚେଷ୍ଟା କର, ପ୍ଲିଜ। ମୋର ଭୁଲ ହେଇଗଲା, ମୁଁ ତମ ଆଗରେ କ୍ଷମା ମାଗୁଛି।
ଆକାଶ ବଦଳରେ ମୁଁ ତମକୁ ମଣି ପର୍ଯ୍ୟନ୍ତ ନେଇକି ଆସିଛି ଜାହ୍ନବୀ। ଏବେ ତମେ କଥା ଭାଙ୍ଗୁଛ। ଆକାଶକୁ ପାଇବା ପାଇଁ ମୁଁ କେତେ କଣ ନ କରିଛି। ବୀର ଜରିଆରେ ୟା ସତ ତମ ସାମ୍ନାକୁ ଆଣିଛି। ଏବେ ତମେ ତମ କଥା ରଖିବାରୁ ପଛଘୁଞ୍ଚା ଦଉଛ।
ମୋର ଭୁଲ ହେଇଯାଇଛି Saptarupa, please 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 ମତେ କ୍ଷମା କରିଦିଅ।
ଗୋଟେ ମିନିଟ୍ ସପ୍ତରୂପା, ତମେ ଯାହା କରିଛ ନିଜ ପାଇଁ କରିଛ, ମତେ ପାଇବା ପାଇଁ କରିଛ। ତମେ ନିଜର ସର୍ତ୍ତ ରଖିବା ପାଇଁ ମତେ ଆଉ ଜାହ୍ନବୀକୁ ବ୍ୟବହାର କରିଛ, କେବଳ ନିଜ ସ୍ୱାର୍ଥ ପାଇଁ। ସେଥିପାଇଁ ଏ କଥାର କୌଣସି ମୂଲ୍ୟ ନାହିଁ। ତେଣୁ ଏଇ ଚୁକ୍ତି ରକ୍ଷା ହବନି।
ହଁ, ନିଜ ସ୍ୱାର୍ଥ ପାଇଁ କରିଛି, ହେଲେ ଜାହ୍ନବୀକୁ ନିଜ କଥା ରଖିବାକୁ ପଡ଼ିବ।
ପ୍ଲିଜ, ମୁଁ କହିଲି ନା ସପ୍ତରୂପା, ପ୍ଲିଜ ବୁଝିବାକୁ ଚେଷ୍ଟା କର। ମୁଁ ଆକାଶକୁ ଛାଡ଼ି ପାରିବିନି।
ମୋର ଆକାଶ ଦରକାର।
ମୁଁ ଛାଡ଼ି ପାରିବିନି ତାଙ୍କୁ। ମୁଁ ଆକାଶକୁ କୌଣସି ପରିସ୍ଥିତିରେ ବି ଛାଡ଼ିବିନି। ଆକାଶ ମୋର, ମୁଁ ତାଙ୍କଠାରୁ ଦୂରେଇ ପାରିବିନି, ମୁଁ ତାଙ୍କୁ ଛାଡ଼ି ପାରିବିନି।
ଠିକ୍ ଅଛି ଜାହ୍ନବୀ, ଆଜି ଯାଏଁ ତମେ ମୋର ସରଳ ରୂପ ଦେଖିଛ। ଏବେ ମୋ କ୍ରୋଧର ସାମ୍ନା କରିବ ତମେ। ୟାର ମୂଲ୍ୟ ଦେବାକୁ ପଡ଼ିବ ତମକୁ ଜାହ୍ନବୀ।
ପ୍ଲିଜ ମତେ କ୍ଷମା କରିଦିଅ। I am so sorry, please.
It's okay Janhavi, ଏଥିରେ କେବଳ ତମର ଭୁଲ ନାହିଁ। ମୁଁ ବି ତମକୁ ମିଛ କହିଥିଲି, ତମକୁ କଷ୍ଟ ଦେଇଥିଲି। ହେଲେ ମୁଁ ଆଜି ତମକୁ କଥା ଦଉଛି ଯେ ଆଜିଠାରୁ ମୁଁ କେବଳ ତମର ଆଉ ସତ୍ୟର ସାଥ ଦେବି।
ଯିବା।
ଏଯାଏ ଆସିନାହାନ୍ତି ବୀର ଆଉ ଜାହ୍ନବୀ। ଏ ଆକାଶ ବି ତାଙ୍କ ପଛରେ ଯାଇଛି, କେଜାଣି କ'ଣ କରିବ ତାଙ୍କ ସହିତ। ବ୍ରିଜେଶ, ତୁ କୋଉ ସପ୍ତରୂପା ବିଷୟରେ କହୁଥିଲୁ ନା? କିଏ ସେ ସପ୍ତରୂପା?
ଆରେ ଦାଦା, ଗୋଟେ ପରେ ଗୋଟେ ମାୟାବୀ ଶକ୍ତି ଏ ଘରକୁ ଆସୁଛନ୍ତି, ଏ ମହଲ ଭିତରେ ରହୁଛନ୍ତି। କାହା କାହା ବିଷୟରେ ଶୁଣିବ? ଛାଡ଼ ସେସବୁ କଥାକୁ।
ତାହେଲେ ଆମେ କ'ଣ ଏମିତି ବସି ରହି ମରଣକୁ ଅପେକ୍ଷା କରିଥିବା ଭାଇ? ଆମେ ଅତି କମରେ ତାଙ୍କୁ ଖୋଜିବା ପାଇଁ କିଛି ଗୋଟେ କରିବା ଦରକାର। କେଜାଣି ସେମାନେ କୋଉ ବିପଦରେ ଥିବେ।
ଜାହ୍ନବୀ,
ଜାହ୍ନବୀ,
ଜାହ୍ନବୀ, ଜାହ୍ନବୀ, ତୁ ଠିକ ଅଛୁ ତ?
ଖଣ୍ଡିଆ କେମିତି ହେଲା? କଣ ହେଇଛି?
ବାପା, ସେସବୁ କଥା ଛାଡ଼, ଏବେ ସବୁକିଛି ଠିକ୍ ଅଛି। ଏଇ ଦେଖ, ମତେ ମଣି ମିଳିଗଲା ବାପା। ଏଇଟା ହିଁ ସେଇ ଜିବିଆଣୀ ମଣି।
ଏଇଟା ହିଁ ସେଇ ଜିବ୍ୟାଣୀ ମଣି। ମତେ ଫାଇନାଲି ମଣି ମିଳିଗଲା। ଏବେ ଡାହାଣୀ ଆମ ପାଖ ମାଡ଼ିବା ଦୂର କଥା, ଆମର କୌଣସି କ୍ଷତି କରିପାରିବନି, କାରଣ ସେ ଜାଣିଛି ଯେ ମଣି ଭିତରେ କେତେ ଶକ୍ତି ଅଛି।
ତାହେଲେ ଆମେ ଡାହାଣୀକୁ ସାମ୍ନା କରିବା ପାଇଁ ଅପେକ୍ଷା କରିବା କ'ଣ ଦରକାର? ଯଦି ସିଏ ଆମ ପାଖକୁ ଆସିପାରିବନି, ତାମାନେ ଏଇଆ ଯେ ଆମେ ଡାହାଣୀ କବଳରୁ ମୁକ୍ତ ହେବେ, ଆଉ ଆମେ ଶୀଘ୍ର ଅତି ଶୀଘ୍ର ଏଇ ମହଲରୁ ଦୂରକୁ, କୁଆଡ଼େ ବହୁତ ଦୂରକୁ ଚାଲିଯିବା କଥା।
ବହୁତ ଠିକ କହୁଛି, ଆମେ ସମସ୍ତେ ଏଠାରୁ ଚାଲିଯିବା ଦରକାର।
ଆମେ ଏଇଠୁ କୁଆଡ଼େ ବି ଯିବାନି ଏବେ। ଆମେ ସମସ୍ତେ ଏଇ ମହଲରେ ରହିବା।
ଜାହ୍ନବୀ, ଇଏ କ'ଣ କହୁଛୁ ତୁ? ଆମେ ଏଠି କାହିଁକି ରହିବା?
ଭାଇ, ବୁଝିବାକୁ ଚେଷ୍ଟା କର। ରାଜା ବୀରେନ୍ଦ୍ର ନିଜର ଜୀବନ ଦେଇଦେଲେ ଆମମାନଙ୍କୁ ବଞ୍ଚେଇବା ପାଇଁ। ଆମର କିଛି ତ କର୍ତ୍ତବ୍ୟ ଅଛି ନା ତାଙ୍କ ପ୍ରତି। ଆମେ ସମସ୍ତେ ଏଇ ମହଲରେ ରହିବା ଆଉ ତାଙ୍କ ମହଲକୁ ସୁରକ୍ଷିତ ରଖିବା। ମୁଁ ଡାହାଣୀର ଦୃଷ୍ଟି ଆଉ କେବେ ବି ପଡ଼ିବାକୁ ଦେବିନି।
ଡାହାଣୀକୁ ଦୂର କରିବୁ, ଡାହାଣୀର ପୁଅ ସାଙ୍ଗରେ ରହି। ୟାର ମା ମୋ ଅଙ୍କିତାକୁ ମାରିଦେଲା। ଯଦି ମଣି ଭିତରେ ଶକ୍ତି ଅଛି, ତାହେଲେ ତୁ ସବୁଠୁ ପ୍ରଥମେ ୟାକୁ ମାରିଦେ।
ହର୍ଷ ଠିକ କହୁଛି, ମାରିଦେ ତାକୁ।
ଅଙ୍କିତା ଭାଉଜଙ୍କୁ ଡାହାଣୀ ମାରିଛି, ତା ମାନେ ଆକାଶଙ୍କ ମା ମାରିଛି। ତାର ଦଣ୍ଡ ଆକାଶ କାହିଁକି ପାଇବେ?
ଇଏ ତୁ କ'ଣ କହୁଛୁ ଜାହ୍ନବୀ?
ମୁଁ ଠିକ କହୁଛି ପାପା। ତମେ ମାନେ ଜାଣିଛ, ଆଜି ଯଦି ଆକାଶ ନଥାନ୍ତେ ତାହେଲେ ମୁଁ ଏ ମଣି କେବେ ବି ପାଇପାରି ନଥାନ୍ତି। ଆଜି ଯଦି ଆକାଶ ନଥାନ୍ତେ ତେବେ ମୁଁ ଏଠି ସମସ୍ତଙ୍କ ଆଗରେ ଜୀବିତ ଛିଡ଼ା ହେଇ ନଥାନ୍ତି। ଖାଲି ସେତିକି ନୁହଁ, ତମେ ଜାଣିଛ ଆଜି ଆକାଶ କ'ଣ କରିଛନ୍ତି? ନିଜ ମାଙ୍କ ସହିତ ଲଢ଼ିଛନ୍ତି, ଏମିତିକି ନିଜ ମାମୁଁ ସେ କାଳନେମିକୁ ବି ମାରିଦେଲେ। ସିଏ ଶେଷ କରିଦେଲେ ଆକାଶ ତାକୁ, କେବଳ ମତେ ବଞ୍ଚେଇବା ପାଇଁ। ଆଉ ତମେ ମାନେ ତାକୁ ମାରିଦେବାକୁ କହୁଛ? ଆକାଶ ତ ସବୁବେଳେ ମତେ ବଞ୍ଚେଇଛନ୍ତି, ସବୁ ସମୟରେ ମତେ ପ୍ରୋଟେକ୍ଟ କରିଛନ୍ତି, ସବୁବେଳେ ନିଜର କର୍ତ୍ତବ୍ୟ କରିଛନ୍ତି।
ଇଏ କ'ଣ କହୁଛୁ ତୁ ଜାହ୍ନବୀ? ଇଏ କେମିତିକା ପାଗଳାମି?
ଇଏ କୌଣସି ପାଗଳାମି ନୁହଁ ଭାଇ, ମୁଁ ଯାହା କହୁଛି ସତ କହୁଛି। ବଡ଼ ମା, ତମେ ବୁଝାଅ ନା ପୃଥିବୀ ଭାଇଙ୍କୁ। ଦିନେ ତମେ ହିଁ ମତେ କହିଥିଲ ନା ଯେ ମା ବାହା ହେଇଛୁ ଯଦି ସମ୍ପର୍କ ରକ୍ଷା କରିବୁ। ଆଜି ମୁଁ ମୋ ସମ୍ପର୍କ ରକ୍ଷା କରୁଛି ବଡ଼ ମା, ମୁଁ ମୋର ପତ୍ନୀ ଧର୍ମ ପାଳନ କରୁଛି।
ହଁ ଜାହ୍ନବୀ, ମୁଁ କହିଥିଲି, ହେଲେ ସେତେବେଳେ ମୁଁ ଏକଥା ଜାଣିନଥିଲି ଯେ ଇଏ ମଣିଷ ନୁହେଁ, ଗୋଟେ ଡାହାଣୀ।
ଯଦି ଇଏ ଏ ମହଲରେ ରହିବ ତେବେ ଆମେ ଏଠି କେହି ବି ରହିବୁନି। ଏବେ ତତେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ ଜାହ୍ନବୀ, ପରିବାର ଆଗ ନା ଏ ଆକାଶ?
ଭାଇ, ତମେ ଇଏ କି କଥା କହୁଛ? ବୁଝିବାକୁ ଚେଷ୍ଟା କର। ମୁଁ ଆକାଶଙ୍କଠୁ ଦୂରେଇକି ରହିପାରିବିନି।
ସିଏ ତା ନିଷ୍ପତ୍ତି ନେଇସାରିଛି। ଅନ୍ୟମାନେ ନିଜ ନିଜ ଜିନିଷ ପ୍ୟାକ୍ କର, ଆମେ ଆଉ ଏଠି ରହିବାନି।
କାଳନେମି ଡାହାଣୀ ଲୋକରେ ସବୁଠୁ ସାହସୀ, ସବୁଠାରୁ ଚାଲାକ ଥିଲେ। ତାଙ୍କ ମୃତ୍ୟୁ ବ୍ୟର୍ଥ ହେବ ନାହିଁ। ଆମେ ତାର ପ୍ରତିଶୋଧ ନେବୁ। ପ୍ରତିଶୋଧ, ପ୍ରତିଶୋଧ।
ତମେ ମାନେ ମୂର୍ଖ ଯଦି ତମେ ଭାବୁଛ ଯେ ପ୍ରତିଶୋଧ ନେଇପାରିବ। ଆକାଶ ପାଖରେ ଜାହ୍ନବୀ ଅଛି, ଆଉ ଜାହ୍ନବୀ ପାଖରେ ଜିବ୍ୟାଣୀ ମଣି। ତା ମାନେ ତତେ ନଷ୍ଟ କରିବାର ବ୍ରହ୍ମାସ୍ତ୍ର। କ୍ରୋଧ ନୁହେଁ ଡାହାଣୀ, ବୁଦ୍ଧିରେ କାମ କର। ଜଣକ ପାଇଁ ସବୁକିଛି ଧ୍ୱଂସ କରିଦେବାକୁ ଚାହୁଁଛୁ? କଣ ଚାହୁଁଛୁ ଯେ ଡାହାଣୀ ଲୋକ ଧ୍ୱଂସ ହେଇଯାଉ? ଯଦି ଏମାନେ ଜାହ୍ନବୀ ପାଖକୁ ଯାଆନ୍ତି ତେବେ କେହି ଫେରିବେନି ସେଠୁ।
ମୋ ପୁଅ ମତେ ଧୋକା ଦେଲା, ମୋ ଭାଇକୁ ମାରିଦେଲା। ମୋ ପାଇଁ କ୍ରୋଧ ତ ସ୍ୱାଭାବିକ ନା? ହେଲେ ତୁ ଏଠିକି କାହିଁକି ଆସିଛୁ? ତୁ ତ ତାକୁ ସାହାଯ୍ୟ କରୁଥିଲୁ ନା? ତୁ ହିଁ ତ ତାକୁ ମଣିର ରହସ୍ୟ କହିଛୁ। ଏସବୁ ପାଇଁ ଦାୟୀ କେବଳ ତୁ।
ଲାଗୁଛି କ୍ରୋଧର ଜ୍ୱାଳାମୁଖରେ ଜଳି ତୋ ବୁଦ୍ଧିଟା ଯେମିତି ତୋ ପାଖରୁ ହଜି ଯାଇଛି। ନିଜ ମୁଣ୍ଡ ଖର୍ଚ୍ଚ କର ଡାହାଣୀ। ମୁଁ ଗୋଟେ ବିଖ୍ୟାତ କୁହୁକିନି। ମହାରାଜ ବୀରେନ୍ଦ୍ରଙ୍କ ଆଦେଶ ପାଳନ କରିବା ମୋର ପରମ କର୍ତ୍ତବ୍ୟ। ମଣିକୁ ପାଇବାର ଯେତେ ସବୁ ନିୟମ ଥିଲା ସେ ଝିଅ ପୂରଣ କରିଛି। ତାକୁ ମଣି ଦେବା ମୋର କର୍ତ୍ତବ୍ୟ ଥିଲା। ହେଲେ ସତ କହିବି, ମୁଁ ବି ଚାହୁଁନଥିଲି ଯେ ସିଏ ସେ ମଣି ହାସଲ କରୁ। ହେଲେ ସେ ନିଜ ଜୀବନକୁ ବାଜିରେ ଲଗେଇ ମଣି ହାସଲ କଲା, ତତେ ହରେଇଲା, ତତେ ଆହ୍ୱାନ କଲା।
ଥରେ ନୁହଁ, ଅନେକ ଥର। ମାନିବାକୁ ପଡ଼ିବ ନା ଯେ ତା ପାଖରେ ସାହସ ଅଛି।
ମୋ କ୍ରୋଧକୁ ଆଉ ଜମା ବଢାନି। ମତେ ଏ କଥା କହ, ତୁ ଏଠିକି କାହିଁକି ଆସିଛୁ?
ଜାହ୍ନବୀ ଆଉ ଆକାଶ ଏବେ ଏତେ ଶକ୍ତିଶାଳୀ ହେଇଯାଇଛନ୍ତି ଯେ ଯଦି ତାଙ୍କୁ ହରେଇବା ତେବେ ଆମକୁ ଏକତ୍ର ହେବାକୁ ପଡ଼ିବ, ନହେଲେ ଆମ ପରାଜୟ ସୁନିଶ୍ଚିତ। ଜାହ୍ନବୀ ସହ ଲଢ଼ିବା ବା ତାଠାରୁ ଜିତିବା ଏବେ ଅସମ୍ଭବ। ହେଲେ ଯଦି ଆମ ଦୁହିଁଙ୍କ ଶକ୍ତି ଏକତ୍ର ହେଇଯାଏ ତେବେ କେତେ କ'ଣ କରିବା ସମ୍ଭବ।
ଜାହ୍ନବୀକୁ ହରେଇବା ପଛରେ ତୋର ଉଦ୍ଦେଶ୍ୟ କଣ? ତୁ କଣ ଚାହୁଁଛୁ?
ମୁଁ ଆକାଶକୁ ଚାହୁଁଛି।
ଆକାଶ?
ମତେ ବାହା କରେଇ ଦିଅ ତା ସହ।
ମୋ ପୁଅ ଆଉ ମୋର ହେଇନାହିଁ, ସେଇଥିପାଇଁ ମୁଁ ଏଥିରେ ରାଜି ଅଛି।
ତାହେଲେ ଗୋଟେ ନୂଆ ଉଦ୍ଦେଶ୍ୟ ପାଇଁ ହାତ ବଢ଼ା।
ହଠାତ୍ ଏମିତି ବିଜୁଳି ଘଡ଼ଘଡ଼ି କାହିଁକି ମାରୁଛି?
ଏ ବିଜୁଳି ଘଡ଼ଘଡ଼ି ଶୁଖିଲାରେ ମାରୁନି। ମୋ ସାଧନା କହୁଛି ଯେ ଏଇଟା ହଉଛି ଦୁଇଟି ଅଶୁଭ ଶକ୍ତିର ଭୟଙ୍କର ସମାଗମ।
ବ୍ରିଜେଶ, ଏବେ କଥା ହେବା ପାଇଁ ସମୟ ନାହିଁ। ତୋ ଜିନିଷ ଆସିଲା? ତମ ଦି ଜଣଙ୍କ ଜିନିଷ କାହିଁ? ଆମ ସାଙ୍ଗେ ଯିବ ନା ନାହିଁ?
ଦାଦା, ହେଲେ ଏଠି ଜାହ୍ନବୀକୁ ଛାଡ଼ି ଆମେ କେମିତି?
ପ୍ରାଚୀ, ଏବେ ଏଇ ଘରେ ଜଣ ଜଣଙ୍କୁ ବୁଝେଇବାକୁ ଧୈର୍ଯ୍ୟ ନାହିଁ ଆମ ଭିତରେ। ତମକୁ ଯେତିକି କୁହାଗଲା ସେତିକି କର। ଯାଅ, ଶୀଘ୍ର ନିଜ ଜିନିଷ ନେଇକି ଆସ।
ତମେ ଆମ ସାଙ୍ଗରେ ଯାଉଛ ବୀର?
ଅଙ୍କଲ, ମୁଁ ଯାଇପାରିବିନି। ମୁଁ ଜାହ୍ନବୀକୁ ଏ ଘରେ ଏକୁଟିଆ ଛାଡ଼ି ମୁଁ ଯାଇପାରିବିନି।
ପାଗଳ ହେଇଯାଇଛ ତମେ। ସେ ଡାହାଣୀର ପୁଅର ସାଥ ଦଉଛି, ଆଉ ସେ ପାଗଳାମିରେ ତମେ ତାକୁ ସାହାଯ୍ୟ କରିବାକୁ ଚାହୁଁଛ? ବୀର, ସାଙ୍ଗ ନା ତମେ ତାର? ସବୁ ସମସ୍ୟାରେ ତମେ ତା ସାଙ୍ଗେ ଛିଡ଼ା ହେଇଛ ନା? ତେବେ ଯାଅ, ଟିକେ ଯାଇ ତାକୁ ବୁଝାଅ ଯେ ଏସବୁକୁ ଛାଡ଼ି ସେ ଟିକେ ଜିନିଷ ନେଇକି ଆସିବ ଶୀଘ୍ର।
ବାପା।
ଶୁଣିପାରିଲନି ତମମାନେ? ନିଜ ଜିନିଷ ନେଇକି ଆସ।
ବାପା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଯାହା ସବୁ କରିଛି, ମୁଁ ଯାହା ବି ଭୁଲ କରିଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ମୁଁ ସତରେ ମୋ ମାକୁ ଛାଡ଼ି ଚାଲି ଆସିଛି, ଆଉ ଆପଣଙ୍କୁ କଥା ଦେଉଛି ଯେ ଆପଣଙ୍କ ଉପରେ କୌଣସି ବି ବିପଦ ଆସିବାକୁ ମୁଁ ଦେବିନି। ଆପଣ ପ୍ଲିଜ୍ ରହିଯାଆନ୍ତୁ, ଯାଆନ୍ତୁନି ଏଠୁ।
ରହିଯିବି? କ୍ଷମା କରିଦେବି ତମକୁ, ଆଉ ଭୁଲିଯିବି ତମ ମା ଆମ ସହିତ ଯାହା ସବୁ କରିଛି। ଠିକ୍ ଅଛି, ଭୁଲିଗଲି। ଯାଅ, ଫେରେଇ ଦିଅ ମୋ ଝିଅ ମାନବୀକୁ, ଯାହା ଜୀବନ ତମ ମା ଛଡ଼େଇ ନେଲା। ପୁଣି ବଞ୍ଚେଇ ଦିଅ ମୋ ଅଙ୍କିତା ବୋହୂକୁ, ଯାହା ପିଲା ମୁଣ୍ଡରୁ ତା ମାର ଛାୟା ହଜି ଯାଇଛି। ତାପରେ ମୁଁ ତମକୁ କ୍ଷମା କରିଦେବି। ଯାଅ।
ବାପା, ଯାହା ସବୁ ହେଇଛି ମୁଁ ତ ତାକୁ ଫେରେଇ ଆଣିପାରିବିନି, ହେଲେ ଯାହା ହେଲା ସେସବୁ ମୋ ମା କରିଛି, ମୁଁ ନୁହଁ। ସେଥିରେ ମୋର ଜମା ହାତ ନଥିଲା, ଆଉ ମୁଁ ମୋ ମାକୁ ଛାଡ଼ି ଦେଇ ଚାଲି ଆସିଛି। ବାପା, ପ୍ଲିଜ୍ ମୋ ପାଇଁ ନୁହଁ ଯଦି ଜାହ୍ନବୀ ପାଇଁ ରହିଯାଆନ୍ତୁ। ସେ ନିଜ ଜୀବନକୁ ବାଜିରେ ଲଗେଇ ଆପଣମାନଙ୍କ ପାଇଁ ଲଢ଼ିଛି। ଆପଣମାନେ ତାର ଜୀବନ ବାପା, ସେ ଆପଣମାନଙ୍କ ବିନା ଭାଙ୍ଗି ପଡ଼ିବ। ପ୍ଲିଜ୍ ତା ପାଇଁ ହେଲେ ରହିଯାଆନ୍ତୁ, ପ୍ଲିଜ୍।
ମିଛ, ମିଛ, ମିଛ କହୁଛୁ ତୁ। ତୁ ଜାହ୍ନବୀକୁ ଫସେଇ ପାରିବୁ ଆକାଶ, ଆମକୁ ନୁହଁ। ଯା, ଯାଇ କହିଦେ ତାକୁ, ଯଦି ଆମର ତା ଜୀବନରେ ଟିକେ ବି ଗୁରୁତ୍ୱ ଅଛି ତେବେ ତତେ ଛାଡ଼ି ଆମ ସାଙ୍ଗରେ ଯିବ। କହିଦେ ଯାଇ ତାକୁ।
ଦାଦା, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଜାହ୍ନବୀକୁ ଏମିତି ଏକୁଟିଆ ଛାଡ଼ି ଯାଇପାରିବାନି ଆମେ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ମୁଁ ଆକାଶକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ମୂର୍ଖାମି କରନି ଜମା। ଆମ ପାଖରେ ଏଇ ଗୋଟିଏ ସୁଯୋଗ ଅଛି ଏଠୁ ବାହାରିବାର, ଜାହ୍ନବୀର ଫ୍ୟାମିଲି ସହିତ। ଏ ପ୍ୟାଲେସରେ କିଛି ବି ଠିକ୍ ନାହିଁ। Understand what I am saying?
ନାଇଁ, ମୁଁ ଆକାଶକୁ ଛାଡ଼ି ରହିପାରିବିନି ଚନ୍ଦ୍ରିକା।
ଆକାଶ ତତେ ଭଲ ପାଏନି, ସେ ଜାହ୍ନବୀକୁ ଭଲ ପାଏ। ବୁଝିପାରୁନୁ ତୁ? ଏକତରଫା ଭଲ ପାଉଛୁ ତୁ। ତୁ ତାର କିଛି ବି କରିପାରିବୁନି, କାହିଁକି ନା ତା ପାଖରେ ମଣି ଅଛି।
ହଁ, ସେଇଠୁ ଜାହ୍ନବୀ ତ ମଣିଷ ନା? ଯଦି ଆକାଶ ତାକୁ ଭଲ ପାଇ ପାରିଲା ତାହେଲେ ମତେ କାହିଁକି ନୁହଁ? ତୁ ଦେଖିବୁ, ଦିନେ ନା ଦିନେ ଆକାଶ ମୋ ଭଲ ପାଇବାକୁ ନିଶ୍ଚୟ ବୁଝିପାରିବ।
ତୁ ବୁଝୁନୁ କାହିଁକି? ସେ ତତେ ବୁଝିପାରିବନି। ସେ ଗୋଟେ ଡାହାଣୀ, ଆଉ ଡାହାଣୀର ପୁଅ ସେ। ସେ କେବଳ ଜାହ୍ନବୀକୁ ଭଲ ପାଉଛି। ତୋ ପାଇଁ ମୋର ବହୁତ ଚିନ୍ତା ହଉଛି। Please, I want to see you safe. ସେ ତୋ ପାଇଁ ବିପଦ।
ନାଇଁ, ଆକାଶ ମତେ ମୋର କିଛି ବି ହବାକୁ ଦବନି।
You know what, ମୁଁ ତ ଜିଦ୍ଦିରେ ତୋ ସହିତ ଥିଲି, ହେଲେ ଏଇଟା ତୋର ପାଗଳାମି, ଆଉ ଏଥିରେ ମୁଁ ତତେ ସାହାଯ୍ୟ କରିପାରିବିନି। I can't see you dying. ମୁଁ ଯାଉଛି।
ଠିକ ଅଛି।
ତା ମା ଆମ ଅଙ୍କିତାର ଜୀବନ ନେଇଗଲା, ଆମ ଆଖି ସାମ୍ନାରେ ତାକୁ ମାରିଦେଲା। ଡାହାଣୀର ପୁଅ ଆମ ଜ୍ୱାଇଁ କେବେ ବି ହେଇପାରିବନି।
ଯଦି ଇଏ ମହଲରେ ରହିବ, ତେବେ ଆମେ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବୁନି। ଏବେ ତତେ ଗୋଟେ ଡିସିସନ ନେବାକୁ ପଡ଼ିବ ଜାହ୍ନବୀ, ପରିବାର ଆଗ ନା ଏ ଆକାଶ?
ସମସ୍ତେ ତଳେ ଅପେକ୍ଷା କରିଛନ୍ତି।
ମୁଁ କ'ଣ କରିବି ଆକାଶ? ବୁଝିପାରୁନି ଯେ ମୁଁ କ'ଣ କରିବି। ବାପା କହୁଛନ୍ତି ଯେ ମତେ ଦି ଜଣଙ୍କ ଭିତରୁ ଜଣକୁ ଚୁଜ୍ କରିବାକୁ ପଡ଼ିବ, ହେଲେ ମୁଁ କେମିତି କରିବି?
ଜାହ୍ନବୀ, ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ, ହେଲେ ସେଇଟା ହେଉଛି ତମ ପରିବାର। ଯାଅ, ଯାଇ ସେମାନଙ୍କୁ ରୋକିଦିଅ। ତାଙ୍କର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏଠୁ ଚାଲି ଯାଉଛି।
ନାଇଁ ଆକାଶ, ତମେ ଏଠୁ କୁଆଡ଼େ ବି ଯିବନି। ମୁଁ ଦି ଜଣଙ୍କ ଭିତରୁ ଜଣଙ୍କୁ ବାଛି ପାରିବିନି, ବାଛି ପାରିବିନି ମୁଁ ଦି ଜଣଙ୍କ ଭିତରୁ ଜଣଙ୍କୁ। ମୋର ଦି ଜଣ ଯାକ ଦରକାର। ମୋର ତମେ ଦରକାର ଆଉ ମୋ ପରିବାର ବି ଦରକାର। ମୁଁ ଥରୁଟେ ଯାଇ ବାପାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛି। ହେଇପାରେ ସେ ମୋ କଥାକୁ ମାନିଯିବେ। ବାପା, ଯିଏ ହାତ ଧରି ବାଟ ଚାଲିବା ଶିଖେଇଥିଲେ, ଆଜି ସିଏ ମୋ ହାତ ଛାଡ଼ି ଚାଲି ଯାଉଛନ୍ତି। ଯେତେବେଳେ ତମ ଜାହ୍ନବୀର ଦେହ ଖରାପ ହବ, ସେତେବେଳେ ତା ମୁଣ୍ଡ ଉପରେ କିଏ ପାଣି ପଟି ଲଗେଇଦବ କୁହ? କୁହ ନା ବଡ଼ ମା। ଭୁଲ କଲେ କିଏ ମତେ ଗାଳି ଦବ ଭାଇ? ଆଉ ଅନ୍ୟମାନଙ୍କ ଗାଳିରୁ କିଏ ମତେ ବଞ୍ଚେଇବ? ଭାଇ, ତମେ ହେଲେ ଟିକେ ବୁଝାଅ ନା ସମସ୍ତଙ୍କୁ। ଘଣ୍ଟା ଘଣ୍ଟା ଧରି ମୁଁ କାହା ଜୋକରେ ହସିବି? ପ୍ଲିଜ ଭାଇ, ପ୍ଲିଜ ଅଟକେଇ ଦିଅ ନା। ପ୍ଲିଜ ଭାଇନା। ଭାଉଜ, ଅତି କମରେ ତମେ ତ ଟିକେ ବୁଝାଅ।
ଜାହ୍ନବୀ, ମୂର୍ଖାମି କରନି ଜାହ୍ନବୀ। ଆକାଶ ଉପରେ ବିଶ୍ୱାସ କରାଯାଇ ପାରିବନି। ଯାହା ହେଲେ ବି ସେ ଗୋଟେ ଡାହାଣୀର ପୁଅ ନା। ଧୋକା ଦବା, ଛଳନା କରିବା ଏମାନଙ୍କର ଅଭ୍ୟାସ। ଜାହ୍ନବୀ, ଆମ ସହିତ ତୁ ଚାଲ ଜାହ୍ନବୀ, ଚାଲ। ନହେଲେ ସେଇ ମଣି ଦ୍ୱାରା ଆକାଶକୁ ସବୁଦିନ ପାଇଁ ଶେଷ କରିଦେ। ହଁ, ତାପରେ ଆମର ସମ୍ପୂର୍ଣ୍ଣ ପରିବାର ବିପଦମୁକ୍ତ ହେଇଯିବ।
ନାହିଁ, ମୁଁ ଏମିତି କରିପାରିବିନି। ହେଲେ ବାପା, ବୁଝିବାକୁ ଚେଷ୍ଟା କର, ସେ ମଣି ଡାହାଣୀକୁ ମାରିବା ପାଇଁ ହେଇଛି। ମୁଁ ମାନୁଛି ଆକାଶ ଡାହାଣୀର ପୁଅ, ଗୋଟେ ଡାହାଣୀ ସିଏ, ହେଲେ ସେ ଆମମାନଙ୍କର କ୍ଷତି କରିନି। ସେ ତ ମୋ ଜୀବନ ବଞ୍ଚେଇଛି ବାପା, ଥରେ ନୁହଁ ବାରମ୍ବାର ଡାହାଣୀର ବିରୁଦ୍ଧରେ ଯାଇ। ବାପା ପ୍ଲିଜ, ତମେ ବୁଝିବାକୁ ଚେଷ୍ଟା କର ନା ବାପା। ବାପା,
ଡାହାଣୀ ପୁଣି ଫେରି ଆସିଛି। ଭିତରକୁ ଚାଲ, ଭିତରକୁ ଚାଲ।
ଚାଲ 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 ଚାଲ।
ଗାଡ଼ିରେ ନିଆଁ ଲଗେଇଦେଲା। ଚାଲ ଚାଲ ଚାଲ, ଭିତରକୁ ଚାଲ ସମସ୍ତେ, ଚାଲ ଚାଲ।
କଣ ହେଲା? ତମେ ମାନେ ଭିତରକୁ କାହିଁକି ଆସିଲ?
ସେଇ ଯୋଉ ଫ୍ୟାନରେ ଆମେ ଯାଇଥାନ୍ତୁ, ସେଥିରେ ନିଆଁ।
କଣ?
ଡାହାଣୀ ଆମ ଗାଡ଼ିରେ ନିଆଁ ଲଗେଇଦେଲା।
ତମେ ମାନେ ଭିତରେ ଥାଅ, ଆମେ ଯାଇକି ଦେଖୁଛୁ। କହିଥିଲି ନା ମୁଁ ମୋ ପରିବାର ଠାରୁ ଦୂରେଇ ରହ। ସାହସ ଅଛି ଯଦି ସାମ୍ନାକୁ ଆସ ଡାହାଣୀ, ମୋ ସହିତ ଲଢେଇ କର, କିନ୍ତୁ ମୋ ପରିବାରକୁ ଛାଡ଼ିଦେ। ମୁଁ କହିଲି ସାମ୍ନାକୁ ଆସ ଡାହାଣୀ, ସାମ୍ନାକୁ ଆସ।
ଜାହ୍ନବୀ, କିଛି ଡାହାଣୀ ଫାଣି ନାହାନ୍ତି, କିଛି ଡାହାଣୀ ଫାଣି ନାହାନ୍ତି।
କଣ ହେଲା?
ମାନେ?
ମାନେ?
ମାନେଟା ହଉଛି ଏଇଆ ଯେ ଏଇଟା ମୋର ଆଉ ଦାଦାଙ୍କର ଗୋଟେ ପ୍ଲାନ୍ ଥିଲା।
What do you mean plan ଥିଲା? ଏମିତିକା ପ୍ଲାନ୍?
ତେବେ ଆଉ କ'ଣ କରିଥାନ୍ତୁ ୟାର? ତମ ଫ୍ୟାମିଲିକୁ ରୋକିବା ପାଇଁ ଅନ୍ୟ କୌଣସି ଉପାୟ ହିଁ ନଥିଲା।
ଭଲ କାମ କରୁଛ ୟାର।
ତାହେଲେ ତମେ ଦି ଜଣ ମିଶିକି ଏସବୁ ଏମିତିକା ପ୍ଲାନ୍ କିଏ କରେ? ସମସ୍ତେ କେତେ ଡରି ଯାଇଛନ୍ତି। ଦାଦା, ତମେ ବି।
କଣ କରିଥାନ୍ତୁ, ଆମ ପାଖରେ ଉପାୟ ନଥିଲା।
ଏବେ ଆମେ କଣ କରିବା? ପୁଣି ଘରକୁ ଯାଇ ଘର ଲୋକଙ୍କୁ ମିଛ କଥା କହିବା?
ନାଇଁ ନାଇଁ, ସେଥିପାଇଁ ତମେ ଟେନସନ ହୁଅନି। ସେସବୁ ମୁଁ ଆଉ ଦାଦା ସମ୍ଭାଳି ନେବୁ। ଦାଦା।
ହଁ।
ଯିବା।
ହଁ।
ଆମକୁ ଲାଗିଲା ବିପଦ ଟଳିଗଲା, ଏଇ କାରାଗାରରୁ ସ୍ୱତନ୍ତ୍ର ହେଇଯିବା, ହେଲେ ଆମ ଭାଗ୍ୟରେ ଶାନ୍ତି ହିଁ ନାହିଁ।
ଆମକୁ ଏଠୁ ଯିବା ପାଇଁ ରାସ୍ତା ଖୋଜିବାକୁ ହିଁ ପଡ଼ିବ। ଏଇ ଛୋଟ ପିଲାଟାର ଜୀବନକୁ ମୁଁ ବିପଦରେ କେବେ ବି ପକେଇ ପାରିବିନି। କ'ଣ ହେଲା?
ଡାହାଣୀ ମିଳିଲାନି ବୋଧେ, ଆମକୁ ଡରେଇ ସେ କୁଆଡ଼େ ଚାଲିଗଲା।
ସାମ୍ନା ବି କେମିତି କରିବ? ସେ ଜାଣିଛି ଯେ ମଣି ଆମ ପାଖରେ ଅଛି।
ଯେତେବେଳେ ଆମ ପାଖରେ ମଣି ଅଛି, ତେବେ ତାକୁ ବ୍ୟବହାର କରି ଏଇ ଡାହାଣୀର କାହାଣୀକୁ ସବୁଦିନ ପାଇଁ ଶେଷ କରିଦେଉନ କ'ଣ ପାଇଁ?
ଠିକ୍ ସମୟ ଆସିଲେ ତାର ଉତ୍ତର ଆମେ ଦବୁ। ହେଲେ ଏବେ ଆମକୁ ଏଇ ମହଲରେ ରହିବାକୁ ପଡ଼ିବ।
ଲାଗୁଛି ଆମକୁ ଏଇଠି ମରି ମରି ବଞ୍ଚିବାକୁ ପଡ଼ିବ।
ବେଶୀ ସମୟ ନୁହଁ ଭାଉଜ, ହେଲେ ଏବେ ଆମେ ଏଇ ମହଲ ଭିତରୁ ଯିବା କଥା ଭାବି ପାରିବାନି।
ଠିକ ଅଛି।